ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 19 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଆସନ୍ତାକାଲି ଅଥବା ଜୁନ୍ ମାସ 20 ତାରିଖରେ ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ସୂଚନା ଦେଇଛନ୍ତି, ଆସନ୍ତା ଜୁନ୍ ମାସ 20 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲ ଖୋଲା ରହିବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ ଜୁନ୍ ମାସ 18 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଜୁନ୍ ମାସ 20 ତାରିଖରେ ସ୍କୁଲ ଖୋଲିବା ପାଇଁ ପରବର୍ତ୍ତୀ ସମୟରେ ଚିନ୍ତା କରିଥିଲେ ରାଜ୍ୟ ସରକାର। ତେଣୁ ଆସନ୍ତା ଜୁନ୍ ମାସ 20 ତାରିଖରେ ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ଖୋଲାଯିବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସକାଳ 9:30ରେ ସ୍କୁଲରେ ପହଞ୍ଚିବେ ଏବଂ 4ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ସ୍କୁଲରେ ରହିବେ। ଚଳିତ ବର୍ଷ ଖରା ଛୁଟି ଏପ୍ରିଲ ମାସ 23 ତାରିଖରୁ ଜୁନ୍ ମାସ 18 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା, କିନ୍ତୁ ଖରାର ପ୍ରଭାବ ପାଇଁ 2 ଦିନ ଛୁଟି ବଢ଼ାଇଥିଲେ ରାଜ୍ୟ ସରକାର। ଜୁନ୍ ମାସ 18 ତାରିଖ ପରିବର୍ତ୍ତେ ଜୁନ୍ ମାସ 20 ତାରିଖରେ ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନମ୍ବର 2, ଲଘୁଚାପ ପ୍ରଭାବରେ ଓଡ଼ିଶାର ପାଖାପାଖି 15ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଆସନ୍ତା ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଘୁଚାପ ବଳବତ୍ତର ରହିଛି, ଯାହାଫଳରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ସମ୍ବଲପୁର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ଦେବଗଡ଼, ସୋନପୁର, ବୌଦ୍ଧ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ଜୁନ୍ ମାସ 20 ତାରିଖ ପରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଜି ଅପରାହ୍ନରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ଆମ୍ବୁଲାନ୍ସ ସେବା। ଅନଲାଇନ୍ ମାଧ୍ୟମରେ ଆମ୍ବୁଲାନ୍ସ ବୁକିଂ କରିପାରିବେ ସାଧାରଣ ବ୍ୟକ୍ତି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ ସୂଚନା ଦେଇଛନ୍ତି, ଓଡ଼ିଶା ଆପ୍ ମାଧ୍ୟମରେ ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିପାରିବେ ସାଧାରଣ ଲୋକ। ଏହି ଆପ୍ ସାହାଯ୍ୟରେ ଉଭୟ ସରକାରୀ ଏବଂ ଘରୋଇ ଆମ୍ବୁଲାନ୍ସ ବୁକିଂ କରିପାରିବେ। ଯଦି କୌଣସି ସାଧାରଣ ଲୋକ ସରକାରୀ ଆମ୍ବୁଲାନ୍ସ ବୁକିଂ କରୁଛନ୍ତି, ତେବେ ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ଘରୋଇ ଆମ୍ବୁଲାନ୍ସ ସେବା ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କୁ ଅଧା ପଇସା ଦେବାକୁ ପଡ଼ିବ। ଆସନ୍ତା ଅଗଷ୍ଟ ମାସ 15 ତାରିଖରୁ ଓଡ଼ିଶାର ସମସ୍ତ ବ୍ୟକ୍ତିମାନେ ଓଡ଼ିଶା ଯାତ୍ରୀ ଆପ୍ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ ଆମ୍ବୁଲାନ୍ସ ବୁକିଂ କରାଇ ପାରିବେ। ବୁକିଂ କରିବାର 15ରୁ 20 ମିନିଟ୍ ମଧ୍ୟରେ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।